ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇବାର ଗୋଟେ ରାସ୍ତାରେ ଯାଉଥିଲି, ଏଠି କ'ଣ ଏତେ ସାରା ଲୋକ ବସିଛନ୍ତି? ଟିକେ ପଚାରି ବୁଝି ନେବା କ'ଣ ପାଇଁ ଏଠି ବସିଛନ୍ତି ଆଉ କ'ଣ ରଖାହେଇଛି ମଧ୍ୟ। ଏଠି କ'ଣ ଚା ବି ଦିଆଯାଉଛି, ଦେଖିବା, ଟିକେ ପଚାରିବା ଆଗେ ଟିକେ। କ'ଣ ହେଉଛି କି ଏଠି ଆଜି?
ଏଠି SHG ଗ୍ରୁପର ମହିଳାମାନଙ୍କୁ ଲକ୍ଷପତି ଟ୍ରେନିଂ ଦିଆଯାଉଛି।
ଆଚ୍ଛା, ସେ ଆସିଛନ୍ତି ସେଣୁ ଦେବା ପାଇଁ।
ଆଉ ତାଙ୍କ ଟ୍ରେନର ଆସିଛନ୍ତି, ଦେଉଛନ୍ତି। ଦୁଇଟା ବ୍ୟାଚ୍ ଦେଉଛନ୍ତି, ଦୁଇଟା ଗ୍ରୁପ୍ ଦେଉଛନ୍ତି। ଭିତରେ ବି ଗୋଟେ ଗ୍ରୁପ୍ ବସିଛି, ବାଇରେ ବି ଗୋଟେ ଗ୍ରୁପ୍।
ଆଚ୍ଛା, ଟିକେ ଦେଖିଦେବା ଟିକେ ତାହେଲେ। ଏଇ ଯେଉଁ ଚାଟା ତାଙ୍କ ତରଫରୁ। ଓ ଆଚ୍ଛା।
ଏଇ ଗୋଟେ କଥା, ସବୁ ଚା ପିଇକି ଠୁଙ୍ଗି ଆଡ଼େ ତଡ଼େ ପକେଇବନି। କହିବ ସ୍ତ୍ରୀ ଲୋକଟା ଆସିଥିଲା, କିଛି ଜାଣିନାହାନ୍ତି, ତାକୁ ଗୋଟେ ଜାଗାରେ କରିକି ପକେଇବ।
ଦେଖିଲେ ନା କେମିତି ପୁରା ପ୍ରଥମରୁ ସେ କହିଦେଉଛନ୍ତି, ଚା ଦେଉଛନ୍ତି ନା ଆଗେ କପ୍ କେଉଁଠି ପକେଇବ ତା ବି କୁହାହେଉଛି। ହଉ, ଦେଖିବା ଟିକେ ଆଗକୁ ସେପଟରେ ବୁଲି ଆସିବା ଟିକେ। ଏଠି କ'ଣ ରଖାହେଇଛି? ଓ, ସାର୍ଟିଫିକେଟ୍। ଇଏ କ'ଣ ହେଉଛି କି?
ଇଏ SHG ମାନଙ୍କର ଲକ୍ଷପତି ଦିଦି ଟ୍ରେନିଂ ହେଉଛି, 2 ଦିନିଆ ଟ୍ରେନିଂ। SHGର ମା ମାନେ କିପରି ମାନେ ଏକକାଳୀନ ଇନକମ୍ କରିକି ଲକ୍ଷପତି ହେଇପାରିବେ, ସେ ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଉଛି।
ଆଚ୍ଛା, ସମସ୍ତେ ଶୁଣୁଥିବେ ଆଜ୍ଞା, ଏକ ଥରକର ଇନକମ୍ କିନ୍ତୁ ଲକ୍ଷପତି ହେବାର ଚାନ୍ସ ଦେଖୁନାହାନ୍ତି। ହେଇ ହଉ, ଭିତରୁ ଟିକେ ବୁଲି ଆସିବା କି? ଆଉ ଭିତରେ ବି ଅଛନ୍ତି ନା? ହଉ, ଟିକେ ସେଠୁ ବୁଲି ଆସିବା, ଟିକେ ଦେଖି ଆସିବା ଟିକେ। ଲୋ ଭାଇ, ଇଏ ଲକ୍ଷପତି ହେବେ କ'ଣ? ଚା ପିଇବାରେ ତ ଚା ପତି ହେଇଗଲେଣି, ତୁ କ'ଣ କରିବୁ କର। ଏ ଦେଖୁନାହାନ୍ତି। ହଉ, ସମସ୍ତେ ଚା ଦିଅନ୍ତୁ, କାହିଁକିନା ଶୀତ ଦିନ ପରା। ହଉ, ଟିକେ ଆଗକୁ ଯିବା। ଓ
ଗ୍ରୁପର ଜଣେ ମେମ୍ବର ବୋଲି ଆପଣମାନେ ଏଠିକି
ହେଇ, ଏଠି ଫୁଲ୍ ଟ୍ରେନିଂ ଚାଲିଛି, ସେ ସବୁ କହିବେ, ମୁଁ ଟିକେ ଶୁଣେ।
ଗ୍ରୁପର ସଦସ୍ୟା ବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ବୋଲି ଆପଣଙ୍କୁ ଏଠି ଡକାଯାଇଛି, ହେଲା? ଆପଣମାନେ ହଉଛନ୍ତି ଜଣେ ଜଣେ ଲକ୍ଷପତି ଦିଦି, ବୁଝିପାରିଲେ ତ?
ଲୋ ଭାଇ, ଇଏ କ'ଣ କହିଲେଣି ଦେଖ, କହିଲେ ଘରୁ ବନେଇକି ଆଣିଛି, ଡବଲ ଡବଲ ଦେବେ।
କଣ ମିଳିଛି ଆପଣ କଣ?
ମ୍ୟାଡ଼ାମ, ସହାୟତା ଆମେ ପାଇଛୁ। ଗ୍ରୁପରୁ ପଇସା ନେଇକି ଛୁଆ ପିଲାଙ୍କ କଥା ବୁଝିଛୁ, ଛୁଆଙ୍କୁ ପାଠ ପଢା କାମର ଲଗେଇଛୁ, ବିଜନେସର ଲଗେଇଛୁ, ଆଉ ଅନ୍ୟ ପାଇଁ ଦରକାର ବି ମେଣ୍ଟେଇଛୁ। ଗ୍ରୁପରୁ ଆମେ ସବୁ ସହାୟତା ପାଇଛୁ।
ସହାୟତା ପାଇଛନ୍ତି ତ? ତେଣୁ ଆପଣମାନଙ୍କର ପରିବାରର ଆର୍ଥିକ ସୁଚ୍ଛଳ ହଉଛି ନା ନାହିଁ?
ହଉଛି।
ହଉଛି, ନିହାତି ହଉଛି। କିନ୍ତୁ ଆପଣ ସେଥିରେ ଗୋଟେ ହିସାବ ରଖୁଛନ୍ତି କି? ଡେଲି ଡାଏରୀ ଲେଖୁଛନ୍ତି? ଲେଖୁଛନ୍ତି ଡେଲି ଡାଏରୀ? ଆପଣମାନଙ୍କର କିଏ କହିଲେ ଡେଲି ଡାଏରୀ ଲେଖୁଛନ୍ତି? କାଲି ଦେଖିପାରିବେ ଆମକୁ? ପ୍ରତ୍ୟେକ ଦିନ ଆପଣଙ୍କର କେତେ ଆୟ ଆସୁଛି, କେତେ ବ୍ୟୟ ଯାଉଛି ଲେଖୁଛନ୍ତି? ହଁ, ଧନ୍ୟବାଦ। ଯୋଉମାନେ ଲେଖୁଛନ୍ତି ଠିକ ସେଇମାନେ ହଉଛି ଲକ୍ଷପତି, ବୁଝିପାରିଲେ ତ? ତେଣୁ ଆୟ ବ୍ୟୟର ହିସାବ ରଖିବା ହଉଛି ଆମର ଦାୟିତ୍ୱ ବା କର୍ତ୍ତବ୍ୟ। ତାହେଲେ ଲେଖ, ଆପଣ ଲେଖିବେ କି? ଲେଖନ୍ତୁ, ଖାତା ଖୋଲନ୍ତୁ, ଡଟ୍ ଖୋଲନ୍ତୁ, ଲେଖିଦିଅନ୍ତୁ ଏକଦମ। ଲେଖିଦେଲା ପରେ ବୁଝିପାରିବେ, ଲେଖୁଥିବେ, ଏବେ ଖୋଜୁଥିବେ, ନୁହେଁ କି? ତେଣୁ ଲକ୍ଷପତି ଦିଦି କାହାକୁ କହିବା ଲେଖନ୍ତୁ। ଯୋଉମାନେ ଲେଖି ପଢି ଜାଣିଛନ୍ତି, ଖାତାଟି ଖୋଲନ୍ତୁ, ପେନ୍ କାଢନ୍ତୁ ଆଉ ଲେଖନ୍ତୁ। ଲକ୍ଷପତି ଦିଦି କାହାକୁ କହିବା?
ଯିଏ ଲେଖିବ ଜାଣିଛନ୍ତି।
ଆଜ୍ଞା, ଯଦି କେହି ଲେଖି ନ ପାରିଲେ ଧନ୍ୟବାଦ ତାଙ୍କୁ, ଆଉ ସିଏ ଟିକେ ବୁଝିବେ ଆଉ କାମରେ ଲଗେଇବେ, ବୁଝିପାରିଲେ ତ?
ଟିକେ ଶୁଣିବ ଆଉ।
ଭାବିବେନି ମୁଁ ଲେଖି ପଢି ଜାଣିନି ବୋଲି ମୁଁ ହଉଛି ସ୍ୱାକ୍ଷର ନା ନିରକ୍ଷର, ସେମିତି ଭାବିବେନି ତ? ସମସ୍ତେ ଆପଣ ସ୍ୱାକ୍ଷର। ଯେହେତୁ SHG ରେ ରହିଛନ୍ତି, ଗ୍ରୁପରେ ରହିଛନ୍ତି, ଟଙ୍କା ପଇସାର କାରବାର କରୁଛନ୍ତି, ଆପଣମାନେ ସମସ୍ତେ ହଉଛନ୍ତି ସ୍ୱାକ୍ଷର, ନିରକ୍ଷର କେହି ନୁହନ୍ତି। ସିଏ କୁହନ୍ତି ମୁଁ ତ ପାଠ ଲେଖି ପଢିଛି, ଜାଣିନାହିଁ, ଟିପ ଦଉଛି, କିନ୍ତୁ ମୁଁ ମୂର୍ଖଟା। ଆପଣମାନେ ଯୋଉମାନେ SHG ରେ ରହିଛନ୍ତି, କେବେ ବି କୌଣସି ଯେକୌଣସି ଅଫିସର ଆସିଲେ ତାଙ୍କ ଉପରେ ଆପଣ କହିବେନି ମୁଁ ମୂର୍ଖ ବୋଲି, ବୁଝିପାରିଲେ? ଯେହେତୁ SHG ରେ ରହିଛନ୍ତି, ଟଙ୍କା ପଇସାର ହିସାବ କରି ଦଉଛନ୍ତି, ଆଣୁଛନ୍ତି, ଟଙ୍କା ପଇସାର କାରବାର କରୁଛନ୍ତି, ଆପଣମାନେ କେହି ବି ନିରକ୍ଷର ନୁହନ୍ତି, ସମସ୍ତେ ସ୍ୱାକ୍ଷର। ଯଦି ତ କଲମରେ ଲେଖି ପାରୁନାହାନ୍ତି, ମୁହଁରେ ତ ଶୁଣିପାରିବେ ନା, ମୁଣ୍ଡରେ ତ ପଶେଇ ପାରିବେ ନା? ଠିକ ଅଛି, ଯୋଉମାନେ ଲେଖି ଜାଣିଛନ୍ତି ଆପଣ ଲେଖନ୍ତୁ। ଲକ୍ଷପତି ଦିଦି କାହାକୁ କହିବା?
ସେ ଯୋଉ ଦିଦି ଅଛନ୍ତି, ଆଗକୁ ପଳେଇ ଆସ।
ଆମେ ଗୋଟି ଗୋଟି କରି ଡାକିବୁ, ଆପଣ ଲେଖିବେ। ଯୋଉଠି ନ ଅଛି ଆମେ ରିପିଟ୍ କରିଦେବୁ। ତା ପୂର୍ବରୁ ଯେହେତୁ ଚାହା ଥଣ୍ଡା ହେଇଯିବ, ଚାହା ଟିଫିନ ଟିକେ କରିଦିଅନ୍ତୁ, କରିଦେଇ ତାପରେ ଖାଇଦେବେ ନା।
ତା ଭିତରେ ତ ଶୁଣିଲେ ଏତେ ସୁନ୍ଦର ଭାବରେ କହୁଛନ୍ତି, ଏଠି ଟିକେ ଦେଖିଦେବା।
ଲୋ ଭାଇ, ଲକ୍ଷପତି ଦିଦିଙ୍କୁ ଦେଖ ଟିକେ। ଏଇରକମ ଭଲ ଭଲ କଥାରେ ଆପଣମାନଙ୍କୁ ନିଶ୍ଚୟ ନେଇକି ଆସିବି। ଦେଖୁଛନ୍ତି ତ ଲକ୍ଷପତି ଦିଦିଙ୍କର ସେଠି କେମିତି ମାନେ ସମସ୍ତଙ୍କୁ ଶିଖାଉଛନ୍ତି, ଏଠି ବି କେମିତି ହେଉଛନ୍ତି ଦେଖନ୍ତୁ ଟିକେ। ଆଉ ଥରେ ଟିକେ ଦେଖିବେ କି? ଦେଖୁନାହାନ୍ତି କେମିତି ହଉ।
3 ତାପରେ ଦିଦି ତମେ କୁହନି କେତେ? 4। ତାପରେ 4 ପରେ
ଏଇ ଯିଏ ବି ଆସୁଛନ୍ତି ତାଙ୍କ ପାଖରୁ ଆଗେ ଚା ଟିକେ ପିଇ ଦେଇକି ଆସନ୍ତୁ, ତାପରେ ଯେଉଁ କଥା। ଆଚ୍ଛା, ସେ ବସେଇଥିଲେ ଲାଇନ୍ କରି, ସେ ବେତାଳିଆ ହେଇକି ବସିଯାଇଛନ୍ତି। ହଉ ଦେଖିବା। ଏଇ ଏଠି ମୁଁ ଭିଡ଼ିଓ କରିଛି ନା, ମୋତେ ତ ନିଶ୍ଚୟ ଚା ଗୋଟେ ମିଳିବ, ନିଶ୍ଚୟ ମିଳିବ। ଯାହା ବି ହଉ ଦେଖିବା। ଏମିତି ଭଲ ଭଲ କଥାରେ ଆସିବି, ନିଶ୍ଚୟ ଆସିବି ଆଜ୍ଞା। ଲୋ ଲ ଲ ଲ ଲ ଲ ଲ, ଏପଟରେ ଲକ୍ଷ ଦିଦି କରିବା ପାଇଁ ଆସିଲେଣି, ଆଉ ଲକ୍ଷ ପୁରୁଷ କରିବାର ନାହିଁ। ହଉ।